ପୁରୀରେ ଘନଉଛି ବିସ୍ଥାପିତଙ୍କ ସମସ୍ୟା। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଜମି ତ୍ୟାଗ କରିଥିବା 7 ଜଣ ବିସ୍ଥାପିତଙ୍କ ସମସ୍ୟା ଏବେ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଗୋଟିଏ ଜମିର ମୂଳ ମାଲିକ ନିଜ ଜମି ଛାଡ଼ିବାକୁ ନାରାଜ ତ ଅନ୍ୟପଟେ ପ୍ରଶାସନ କହୁଛି ନିଆଯାଇଥିବା ଜମିରେ ଘର କର। ଏଭଳି ସ୍ଥିତିରେ ବିସ୍ଥାପିତ ଏବେ କ'ଣ କରିବେ ବୁଝିପାରୁନାହାନ୍ତି। ବିସ୍ଥାପିତଙ୍କୁ ପ୍ରଶାସନ ଦେଇଥିବା ଜମିରେ ନିଜ ମାଲିକାନା ଜାହିର କରୁଛନ୍ତି ପୁରୀର ଚିନ୍ତାମଣି କରଙ୍କ ପରିବାର। ସମ୍ପୃକ୍ତ ଜମିକୁ ନେଇ କୋର୍ଟରେ 3ଟି ମାମଲା ବିଚାରାଧୀନ ଥିବାବେଳେ ପ୍ରଶାସନ କିପରି ବିସ୍ଥାପିତଙ୍କ ନାଁ ଜମି କରିଦେଲା ସେ ନେଇ ଜମି ମାଲିକ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଏଯାଏଁ ଘର କରିପାରିନଥିବାରୁ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିସ୍ଥାପିତ। ଅନ୍ୟପଟେ ଉପଜିଲ୍ଲାପାଳଙ୍କ କହିଛନ୍ତି ବିସ୍ଥାପିତଙ୍କୁ ବିକ୍ରି କବଲା ସହ ପଟ୍ଟା ପ୍ରଦାନ କରାଯାଇଛି, ବିସ୍ଥାପିତମାନେ ଘର କରନ୍ତୁ, ପ୍ରଶାସନ ତାଙ୍କ ସହ ଅଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସେଇ ଜାଗାଟି ଆମେ 1945 ଜାନୁଆରୀ ମାସ 11 ତାରିଖ ଦିନ ଆମର ପୈତୃକ ଆମର ଗୋସାଇଁ ବାପ ସେଇ ଜାଗାଟିକି କିଣିଥିଲେ। କିନ୍ତୁ ଆମକୁ କୌଣସି ବିନା ନୋଟିସରେ, ବିନା କୌଣସି ବର୍ତ୍ତମାନ ହେଇକିରି ଆମକୁ ଇନଫର୍ମ କରାଯାଇ ସେଇ ଜାଗାକୁ ଆଇନଗତ ଭାବରେ ଆମେ 75 ବର୍ଷ ଥିବା ସତ୍ତ୍ୱେ ସେଇ ଜାଗାକୁ ଜବରଦସ୍ତି ଭଙ୍ଗାଯାଉଛି, ଜବରଦସ୍ତି ଅନ୍ୟମାନଙ୍କୁ ଦେବା ପାଇଁ ଚକ୍ରାନ୍ତ କରାଯାଉଛି। ଏହା କାହିଁକି କରାଯାଉଛି ଆମେ ମଧ୍ୟ ବୁଝିପାରୁନାହୁଁ।
ଆମେ ପ୍ରଶାସନକୁ ବହୁତ ଥର କହିଛୁ, ଦେଖିଲୁ, ଏଠି ତାଙ୍କୁ ଡକିଲୁ। ସେଇ ଟାଇମ୍ରେ ତାଙ୍କର ଯେତେବେଳେ ଓକିଲ ଆସିଲା, ଆଉ ଘର କ'ଣ କରିବୁ, ସେଠି ଆମର ଇଟା ବି ଥୁଆ ହେଇଛି। ସେମାନେ 4-5 ଜଣ ଯେତେବେଳେ କହିଲେ ଆମର ଜାଗା, ସବୁ କାଗଜପତ୍ର ଦେଖିଲେ, ସବ୍ କଲେକ୍ଟର ସାଙ୍ଗରେ ବି କଥାବାର୍ତ୍ତା ହେଲେ। ସେମାନେ ସବ୍ କଲେକ୍ଟର କ'ଣ ଡାକିକି ତାଙ୍କୁ କହିଲେ, ସିଏ ସେପଟେ ସେପଟେ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ଆମକୁ କିଛି ପ୍ରଶାସନ ସହଯୋଗ ନାହିଁ। 2 ଦିନ ଅନେଇଲୁ, 2 ଦିନ ଅନେଇଲା ପରେ ଆସିନେଲୁ କୋର୍ଟରୁ। ଏମାନେ ଆମେ କ'ଣ କରିବୁ, 33 ଲକ୍ଷ ଟଙ୍କା ନେଇକରି ଆମକୁ ଜାଗା ଦେଇଛନ୍ତି, ବିବାଦୀୟ ଜାଗା। ଏଇଟା କ'ଣ ଠିକ୍ ସରକାରଙ୍କର କର୍ତ୍ତବ୍ୟ?
ପ୍ରଶାସନ ସବୁବେଳେ ହେଉଛି ଲୋକଙ୍କ ସହାୟତା ପାଇଁ ଅଛି ଏବଂ ତାଙ୍କର ସବୁରେ ସୁଖ ଦୁଃଖରେ ସାଥୀ ହେଇକି ଅଛି। କିନ୍ତୁ ସେମାନେ ଯଦି ରାସ୍ତା ଭଟକି ଯାଆନ୍ତି, ତାହେଲେ ସେମାନଙ୍କୁ ମୁଁ କହୁଛି ମେନ୍ ପାଖକୁ ଆସିବା ପାଇଁ ଏବଂ ଯାହା ବି କି ତାଙ୍କର ଅସୁବିଧା ଅଛି ପ୍ରଶାସନକୁ ଆସି କହିଲେ ତାଙ୍କ କଥା ନିହାତି ଶୁଣାଯିବ।